Hey everyone, welcome to my channel. ତ ଶେଷ ରଜ ଦିନ ଆମେମାନେ ବାହାରି ପଡ଼ିଥିଲୁ ବୁଲିବା ପାଇଁ ଆଣ୍ଡ ସପିଂ କରିବା ପାଇଁ। ଚାଲନ୍ତୁ, ଆପଣମାନେ ଦେଖନ୍ତୁ କି କେମିତି ଏନ୍ଜୟ କଲୁ ଆଉ କେମିତି କାଟିଲୁ ଆମେ ଶେଷ ରଜ।
ଉପରେ ବହୁତ ବଡ଼ ସରପ୍ରାଇଜ ଅଛି, ଏଇଟା ପରେ ଜଣା ପଡ଼ିବ। ଆଜି ଜଣଙ୍କୁ ମାଡ଼ ହବ। ଆଜି ଯିଏ ଲେଟ୍ ଆସିଛି ତାକୁ ମୋ ହାତରେ ପଡ଼ିବ।
ମତେ ଅଧଘଣ୍ଟା ଲାଗିବା କଣ, ଗୋଟେ ଗୋଟେ ଲେଟ୍ ହେଇଛି।
କରିବା ଇଏ ଯୋଉ ପୋଡ ପିଠା ଗଲେ, ସେ ପିଠା କୁକୁରକୁ ପକେଇଲେ ବି ସେ ଉଠିବ।
ସକାଳୁ ମୁଁ ଯାଇଛି, ମତେ ଗୋଟେ ପିଠା ଦେଇ ଦେଇଛନ୍ତି।
ଆଉ ସେ ପିଠା ଯୋଉ ଟାଣ,
ଟାଣିଲା ବେଳକୁ ଛିଣ୍ଡୁନି।
ତାକୁ।
ଆକ୍ଚୁଆଲି ବର୍ଷା। ଏଇ ଛୁଆଟି ପୁରା ଛେଳି ବାଗିଆ ଚୋବେଇ ଚାଲିଛି। ଛେଳି ବି ଟିକେ ଚୋବେଇବା ବନ୍ଦ କରେ, କିନ୍ତୁ ଆ ପାଟିଟା ବନ୍ଦ ହଉନି।
ସୋ ଆମେ ଯାଇକି ପହଞ୍ଚି ଯାଇଥିଲୁ ଯାଜପୁର ରୋଡର ମଲରେ। ଫାର୍ଷ୍ଟ ଆମେ ଯାଇଥିଲୁ ମ୍ୟାକ୍ସକୁ, କିଛିଟା ସପିଂ କରିବାର ଥିଲା। ତ ଚାଲନ୍ତୁ ଦେଖିବା। ଆଦୌ ଡେରି ନକରି ସିଧା ଏଣ୍ଟ୍ରି ମାରିଥିଲୁ ମ୍ୟାକ୍ସ ଷ୍ଟୋରରେ।
ଭଲ ଲାଗୁଛି, କପଡ଼ା ବି ଭଲ ଅଛି, ବଟ୍ ଚିକ୍ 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 ହେଇଛି।
ତୁ ତ କରୁଛୁ, ପୁଣି ମତେ କଣ ବୁଝଉଛୁ?
ଆରେ, ମୁଁ ଯେମିତିଆ କୁର୍ତ୍ତି ଚାହୁଁଛି।
ହଁ, ଡ୍ରେସ୍ ବହୁତ ସାରା ଅଛି। ବାଇ ଦ we, ଛଅ ଜଣ ଗଳିବେ ତା ଦେହରେ। ତୋ ଭଳିଆ।
ଏଇଠି କଣ ଲାଗିଛି ଦେଖ।
ଆର ଆଉ ନାହିଁ କି? ମ୍ୟାମ୍, ଏଇଟା କଣ? ମ୍ୟାମ୍, ଏଇଟା କଣ ଲାଟିନ୍ ଜୋତା କରିବାକୁ ନେବେ? ପୁରା ବିଜି।
ଦେଖ, ମୁଁ ଏଇଟା ନେଇଛୁ।
ଆକୁ ଦେଖନ୍ତୁ, ଇଏ ଗୋଟେ ଛୋଟ ଛୁଆ ଭାଇକି ତା ସହିତ ଖେଳିବାରେ ବ୍ୟସ୍ତ।
ଆମେ ଏବେ ଗଲେଣି ଥୋଡ଼ି।
ଆମ ସପିଂ ସରିଯାଇଛି, ଏବେ ଆମେ ଯାଉଛୁ।
ଚିକେନଟା ଖା, ଚିକେନଟା।
କେଏଫସିରେ ଭରପେଟ ଠୁସିଲା ପରେ ଆମେ ଖାଇବାକୁ ଯାଇଥିଲୁ ice cream.
So what?
ଦେନ୍ ଆମେ ଯାଇଥିଲୁ ସେକେଣ୍ଡ ଫ୍ଲୋରକୁ।
ଇଏ କଣ ହେଲା?
କିଛି ନା।
ସୋ ଆମେ ମାନେ ଯାଇଥିଲୁ ସାଲୋନକୁ, ତେଜୁର ହେୟାର କଟ୍ କରିବାର ଥିଲା। ସୋ ଆମେ ଯାଇ ପହଞ୍ଚିଥିଲୁ ନ୍ୟାଚୁରାଲ ସାଲୋନରେ।
ମ୍ୟାମ୍, ମ୍ୟାମ୍, ଆପଣଙ୍କ ମୁହଁ ଟିକେ ଦେଖାନ୍ତୁ। ମ୍ୟାମ୍, ଆପଣଙ୍କ ମୁହଁ ଟିକେ ଦେଖାନ୍ତୁ।
ସୋ ସାଲୁନରେ ପହଞ୍ଚି ସାରିଲା ପରେ ସେମାନେ କହିଥିଲେ କି କିଛି ଟାଇମ୍ ୱେଟ୍ କରିବା ପାଇଁ, because first ତେଜୁର ହେୟାର ୱାଶ ହବ ଆଣ୍ଡ ଦେନ୍ ତାର ହେୟାର କଟ୍ ହେଇଥାନ୍ତା। ସୋ ମ୍ୟାଡାମ ଏଠି ବସିକି ୱେଟ୍ କରୁଛନ୍ତି, ଦେଖନ୍ତୁ। ମୋର ତ କିଛି କାମ ନାହିଁ, ସେଥିପାଇଁ ମୁଁ ଫୋନଟା ଧରିକି ମିରର ଆଗରେ ଛିଡ଼ା ହେଇକି ଭିଡିଓ କରିବାରେ ଆଣ୍ଡ ଫଟୋ ଉଠେଇବାରେ ବ୍ୟସ୍ତ ଥିଲି। ତାପରେ ବସିକି ଏକା ଏକା ଭିଡିଓ କଲି। ୟା ପୂର୍ବରୁ ସ୍ୱାତି ସହିତ କରିଥିଲି, ଏବେ ମୁଁ ଏକା କଲି। ସୋ ହେୟାର କଟ୍ ଡନ୍, ଇଏ ଥିଲା ତାର ଫାଇନାଲ ଲୁକ୍।
ଫାଇନାଲ ଲୁକ୍ରେ ଆସିଲେ।
ଆମେ ଭୁକଡ଼ ଗୁଡାକ ଆମର ହଜମ ହେଇଗଲାଣି, ଆମକୁ ପୁଣି ଥରେ ଭୋକ କଲା, ତ ଆମେ ଗଲୁ ପିଜ୍ଜା ଖାଇବା। ସୋ ଫାଇନାଲି ଖାଇବା, ସପିଂ କରିବା, ହେୟାର କଟ୍ ସବୁ ସରି ସାରିଥିଲା ଆଣ୍ଡ ରାତି ଅଲରେଡି 9ଟା ବାଜି ସାରିଥିଲା। ସୋ ଆମେ ମାନେ ସିଧା ବାହାରି ଗଲୁ ଏବେ ଘରକୁ।
ଟିକେ ଥକିକି ଆସୁଛି, କିଛି କାମ ନାହିଁ, କେବଳ ଖାଇ ପିଇକି ଥକିକି।
ସୋ ଇଏ ଥିଲା ଆମ ଲାଷ୍ଟ ରଜର ବ୍ଲଗ। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଏ।